ଆମେ ଦେଖା କରିବୁ କହୁଛୁ, ମନା। ଏ ଦେଖନ୍ତୁ, ଏ ପୋଲିସ ଗୁଣ୍ଡା ମାନେ ଠିଆ ହେଇଛନ୍ତି।
କଣ ପାଇଁ ମନା କରୁଛନ୍ତି?
ଇନଷ୍ଟ୍ରକ୍ସନ ଅଛି। କୋଉଠି ଥିଲେ ଆପଣମାନେ? ଲଜ୍ଜା ଲାଗୁନି ଆପଣଙ୍କୁ? Down, down. Prabhati Parida down, down, down.
ଉପମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ। ଯିଏ ମହିଳାମାନଙ୍କୁ ସୁରକ୍ଷା ଦେଇପାରିବନି, ତା ନିଜ ଅଞ୍ଚଳରେ କଲେଜ ଛାତ୍ରୀଙ୍କୁ ସୁରକ୍ଷା ଦେଇପାରିବନି, କୋଉ ଭଳି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ? ଆଜି ନାରୀ ସୁରକ୍ଷା କଥା ବିଜେପି କହୁଛି। ଉପମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳର ପିପିଲି ଅଞ୍ଚଳରେ ଆଜି ଲଜ୍ଜାଜନକ ଘଟଣା ଘଟିଛି।
ବାଲେଶ୍ୱର ନ ଶୁଣୁ ଶୁଣୁ ନିମାପଡ଼ା।
ଜୁଇ ନଲିଭୁଣୁ, ଏଠି ଜୁଇରୁ ନିଆଁ ନଲିଭୁଣୁ ଆଉ ଗୋଟେ ନିଆଁ ଜଳୁଛି। ତମେ ମହିଳା ସୁରକ୍ଷା କଥା କହୁଛ, ସୁଭଦ୍ରା ଯୋଜନା କଥା କହୁଛ, କୁଆଡେ ଗଲା ତମ ଓଡ଼ିଆ ଅସ୍ମିତା କଥା କହୁଛ? କୁଆଡେ ଗଲା ଓଡ଼ିଆ ଅସ୍ମିତା? ଆଜି 15 ବର୍ଷର ଛାତ୍ରୀକି ଦୁର୍ବୃତ୍ତ ନିଆଁ ଜାଳିଦେଲେ, ପୁଣି ତମ ଏରିଆରେ।
କଣ ଦାବି ରଖୁଛ?
କଥା ଦାବି ରଖୁଛୁ, ଉପମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ। ତାଙ୍କର ଶାସନ ଗାଦିରେ ବସିବାର କିଛି ଅଧିକାର ନାହିଁ। ଯିଏ ମହିଳାମାନଙ୍କୁ ସୁରକ୍ଷା ଦେଇପାରିବନି, ତା ନିଜ ଅଞ୍ଚଳରେ କଲେଜ ଛାତ୍ରୀଙ୍କୁ ସୁରକ୍ଷା ଦେଇପାରିବନି, କୋଉ ଭଳି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ତାଙ୍କ ଏରିଆରେ ରହିବାର? ତାଙ୍କର ନୀତି ନୈତିକତା ନାହିଁ, ନୀତି ନୈତିକତା ନାହିଁ। ପ୍ରଭାତୀ ମ୍ୟାଡାମଙ୍କର ନୀତି ନୈତିକତା ନାହିଁ। ନିଜ ଘରେ ନିଜ ଝିଅ ବୋହୂଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ନିଜ ଘରେ ନିଜ ଝିଅ ବୋହୂଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି।
ଦିନକୁ ଦିନ
ନିଜ ଏରିଆରେ ଆଜି ଗୋଟେ ଛାତ୍ରୀ 17 ବର୍ଷର, ତାକୁ ଦୁର୍ବୃତ୍ତମାନେ ନିଆଁ ଲଗେଇଦେଲେ। କି ଲଜ୍ଜା ଘଟଣା!
ଦିନକୁ ଦିନ ଆଇନ ପରିସ୍ଥିତି
ଦିନକୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ମହିଳା କଂଗ୍ରେସର ଆଭିମୁଖ୍ୟ କଣ ରହିବ?
ବାଞ୍ଝ ଘରେ ପୁଅ ଜନ୍ମ ହେଇଛି, ବାଞ୍ଝ ଘରେ ପୁଅ ଜନ୍ମ ହେଇଛି। ଏମାନେ କ୍ଷମତା କଣ ଜାଣିନଥିବେ। ଆସନ ଛାଡ, ଶାସନ ଛାଡ, ମହିଳା ସୁରକ୍ଷା ଦିଅ। ମହିଳା କଂଗ୍ରେସ ଜବାବ ମାଗୁଛି। ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗାଦି ଛାଡି ନାହାନ୍ତି, ପ୍ରଭାତୀ ପରିଡ଼ା ଗାଦି ଛାଡି ନାହାନ୍ତି, ଆନ୍ଦୋଳନ ଜୋରଦାର ହେବ। ମହିଳା କଂଗ୍ରେସକୁ ଜବାବ ମାଗୁଛି, ଜବାବ ଦିଅ।
ବାରମ୍ବାର ଘଟଣା ପରେ ଘଟଣା ଘଟୁଛି। କିଛି ଦିନ ତଳେ ବାଲେଶ୍ୱର
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ବିକାଶ କୋଳରେ ବିନାଶ ଶୋଇଛି। କି ବିକାଶ ହେଉଛି? ମହିଳା ସୁରକ୍ଷା କଥା କହିଥିଲ, ଲକ୍ଷପତି ଦିଦିକି ଆଡ଼ ଦଉଛ। ଓଡ଼ିଶା ଆଜି ଲଜ୍ଜାରେ ଏକ ନମ୍ବର। ବିଶ୍ୱଗୁରୁ କହିଦେଲେ ଆମର ସାଧାରଣ ନାଗରିକ ଯାଇପାରିବେନି।
ମ୍ୟାଡ଼ାମ, କଣ କହିବେ?
ପ୍ରଭାତୀ ପରିଡ଼ା କୋଉଠି ମୁହଁ ଲୁଚେଇଛନ୍ତି ତାଙ୍କ
ଆପଣ ଏ ବିରୋଧ କଣ ଦେଖିପାରି?
ଆମେ ଦେଖା କରିବୁ କହୁଛୁ, ମନା। ଏ ଦେଖନ୍ତୁ, ଏ ପୋଲିସ ଗୁଣ୍ଡା ମାନେ ଠିଆ ହେଇଛନ୍ତି।
କଣ ପାଇଁ ମନା କରୁଛନ୍ତି?
ଇନଷ୍ଟ୍ରକ୍ସନ ଅଛି, ଇନଷ୍ଟ୍ରକ୍ସନ ଅଛି ଉପମୁଖ୍ୟମନ୍ତ୍ରୀଙ୍କର।
ଆପଣ ଦାବି କଣ କରୁଛନ୍ତି?
ଶାସନ ଛାଡ, ଆସନ ଛାଡ।
ବାଲେଶ୍ୱର ପରେ ପୁଣି ନିମାପଡ଼ା। ମ୍ୟାଡ଼ାମ, ବାଲେଶ୍ୱର ପରେ ପୁଣି ନିମାପଡ଼ା।
କୋଉଠି ଥିଲେ ବାଲେଶ୍ୱର ଏମାନେ? କୋଉଠି ଥିଲେ ଆପଣମାନେ? କୋଉଠି ଥିଲେ? କୋଉଠି ଥିଲେ ଆପଣମାନେ? ଲଜ୍ଜା ଲାଗୁନି ଆପଣଙ୍କୁ?
ଲଗେଇ ଦେଇଛନ୍ତି। ସେ ଆଜି 70% ଚଳି ଯାଇଛି, କିନ୍ତୁ ଏମାନେ ଆଜି
ମ୍ୟାଡ଼ାମ, ରହିଯାଆନ୍ତୁ, ଓହ୍ଲାନ୍ତୁ, ଚଢିଯାଆନ୍ତୁ। ପଡ଼ିଯିବ, ଗୋଡ଼ ହାତ ଭାଙ୍ଗିଯିବ ଫେରେ।
ହେଇକି କାହିଁକି? ଯଥାଶୀଘ୍ର ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼।
ଡାକୁଛୁ ଆଜ୍ଞା, ତାଙ୍କ ଅବଜର୍ଭର ଯିଏ ଅଛନ୍ତି ତାହେଲେ ସେ
ଯେ କଣ ପାଇଁ ଉପମନ୍ତ୍ରୀ ଦେଖା କରିଥାନ୍ତେ?
ଡାକନ୍ତୁ, ଡାକନ୍ତୁ, ଆମେ ଏଠି କଥା ହେବା। Prabhati Parida down, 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 down.
ଆମେ ଆସିଥିଲୁ, ସବୁ ଘଟଣାଟା ଘଟିଛି, କଣ କଣ ସହଯୋଗ
ଅଛନ୍ତି ଡାକନ୍ତୁ। ଆଜ୍ଞା, ଆମେ ଦେଖା କରିବାକୁ ଆସିଛୁ, ଦେଖା କରିବୁ ଆପଣଙ୍କ ମାଧ୍ୟମରେ। ଆପଣ ଦେଖାନ୍ତୁ ସେ ମେସେଜ।
ନାରୀ ସୁରକ୍ଷା, ନାରୀ ସୁରକ୍ଷା ଚାହୁଁଛି ମହିଳା କଂଗ୍ରେସ। ଦିନକୁ ଦିନ ଆମ ଝିଅ ଏ ସବୁ ପୋଡ଼ି ହେଇକି ମରୁଛନ୍ତି।
ବାଲେଶ୍ୱର ପରେ ପୁଣି ନିମାପଡ଼ା।
କାହିଁକି ନିୟମ କାନୁନ ଚେଞ୍ଜ କରୁନାହାନ୍ତି? କାହିଁକି ଅପରାଧୀକି ଦଣ୍ଡ ଦଉନାହାନ୍ତି? କାହିଁକି ପ୍ରଭାତୀ ପରିଡ଼ା ଘରେ ଲୁଚିକି ବସିଛନ୍ତି? ତୁରନ୍ତ ତାର ପଦକ୍ଷେପ କରନ୍ତୁ। ଯଦି ନ ପାରୁଛନ୍ତି, ଇସ୍ତଫା ଦିଅନ୍ତୁ।
କଣ କହିବେ, ବାଲେଶ୍ୱର ପରେ ପୁଣି ନିମାପଡ଼ା?
ପୁଣି ହେଇଛି ଅନୁଗୁଳରେ ଗୋଟେ ବିଜେପିର ଯୁବ ସଭାପତି କରିଛି, ତାକୁ ବି ଏବେ ଜେଲ ପଠା ହେଇଛି ଅନୁଗୁଳର।
ରହିଛନ୍ତି, ନେତ୍ରୀ ଅଛନ୍ତି।
କାଲି ବାଲେଶ୍ୱରରେ ସରିନି, ଆଜି ଏ ପିପିଲିର ନିଜ ପ୍ରଭାତୀ ପରିଡ଼ାଙ୍କ ନିଜ ଏରିଆର କଣ କରିଛନ୍ତି? ଘରେ ଶୋଉଛନ୍ତି ଖାଲି, ଆଉ କିଛି ନାହିଁ। ତମେ ମାନେ ଯଦି ପ୍ରକୃତରେ ନେତ୍ରୀ ହେଇଥାନ୍ତ, ତମ ଝିଅ ହେଇଥାନ୍ତା।
ମହିଳା କଂଗ୍ରେସ କଣ ଦାବି କରିବ?
ମହିଳା କଂଗ୍ରେସ ଗୋଟିଏ ଦାବି, ନାରୀ ସୁରକ୍ଷା, ନାରୀ ସୁରକ୍ଷା। ଏ ବିକ୍ଷୋଭ ଜାରି ରହିବ ଆଜି।
ତୁ କଣ?
ମ୍ୟାଡ଼ାମ, ଟମାଟୋ ମାରିବା କଣ ଠିକ?
ଟମାଟୋ ମାରିଲୁ, ତାଙ୍କ କାନରେ ପଶିବ ଦେଖିକି। ଆମେ ଯଦି ମହିଳା ହେଇକି, ଆମେ ମହିଳା ସୁରକ୍ଷା ରାଜରାସ୍ତାରେ, ସେଇଥିପାଇଁ ଆମେ ଟମାଟୋ ମାରିକି ତାଙ୍କୁ ଚେତେଇ ଦବା ପାଇଁ ଚାହିଁଛୁ।
ଚେତିବେ କଣ ଟମାଟୋରେ?
ଯଦି ପ୍ରକୃତରେ ସ୍ତ୍ରୀ ଲୋକ ହେଇଥିବେ, ପ୍ରକୃତରେ ସେ ଗୋଟେ ମା ହେଇଥିବ, ପ୍ରକୃତରେ ସେ ଯଦି ମା ହେଇକି ଜନ୍ମ କରିଥିବ ଛୁଆକୁ, ତାହେଲେ ସେ ମାର ଦର୍ଦ କଣ ବୁଝିବ।
ତଳକୁ ଟିକେ କର, ବୁମଟା।
ଗୋଟେ ଝିଅ ପାଇଁ କେତେ ନ୍ୟାୟ, କେତେ କଷ୍ଟ ସେ ବୁଝିବ, ଯଦି ପ୍ରକୃତରେ ପ୍ରଭାତୀ ପରିଡ଼ା ଗୋଟେ ମା ହେଇଥିବ।
ଏ ଦିନକୁ ଦିନ ଗୋଟେ ନାରୀ ଅତ୍ୟାଚାର ବଢି ଚାଲିଛି।
ହଁ, ଦିନକୁ ଦିନ। ସେଇଥିପାଇଁ ତ ଆମେ ଆଜି ମହିଳା କଂଗ୍ରେସ ରାଜରାସ୍ତା ଉପରେ।
ଏପଟେ ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ।
ମହିଳାର ନିଆଁ ନ ଲିଭିଥିବା ସମୟରେ ଆଉ ଗୋଟେ ଶିଶୁ ଆଜି ଦରପୋଡ଼ା ହେଇ ଏମ୍ସରେ ପଡ଼ିଛି। ଆମେ ପ୍ରଭାତୀ ପରିଡ଼ାଙ୍କୁ ଆସିଥିଲୁ ପଚାରିବା ପାଇଁ, ଏହାର ଉତ୍ତର ରଖନ୍ତୁ। ଆପଣମାନେ ହେଉଛନ୍ତି ଲୋକ ସରକାର, ଲୋକଙ୍କୁ ଉତ୍ତର ଦେବାକୁ ଆପଣ ବାଧ୍ୟ, କିନ୍ତୁ ପୋଲିସ ମାନଙ୍କୁ ଲଗାଇ ଆଜି ଆମକୁ ଆରେଷ୍ଟ କରାଉଛୁ। ଯେତେବେଳେ ମହିଳା ଯାଉଛି ଏଫଆଇଆର ଦେବାକୁ, ସେତେବେଳେ ପୋଲିସ ଏଫଆଇଆର ରଖୁନାହାନ୍ତି, କିନ୍ତୁ ଯେତେବେଳେ ଆମେ ଆସୁଛୁ ଜବାବ ମାଗିବାକୁ, ଏମାନେ ଜବାବ ଦେବାକୁ ଡରୁଛନ୍ତି। ଆମକୁ ନିହତ୍ତା ନାରୀମାନଙ୍କୁ ଆରେଷ୍ଟ କରାଉଛନ୍ତି ଏ ସରକାର। ପ୍ରଭାତୀ ପରିଡ଼ା ହାୟ ହାୟ।
ଆପଣଙ୍କର ପୁଅ ପିଲା ପୋଲିସ ଆମକୁ ପିଛା ଦେଖେଇଲା କଣ ପାଇଁ? ଆମକୁ ପୁଅ ପିଲା
ଚଳ ଝିଅ, ଜଣେ ଜଣେ ଚଳ ଉପରେ, ଜଣେ ଚଳ ଜଣେ।
ଉପମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କି ଜବାବ ଚାହୁଁ, ଉପମୁଖ୍ୟମନ୍ତ୍ରୀ କି ଜବାବ ଚାହୁଁ। ଜବାବ ନହେଲେ ଜବାବ ନହେଲେ ଜବାବ ନହେଲେ ଇସ୍ତଫା ଦିଅ, ଜବାବ ନହେଲେ ଇସ୍ତଫା ଦିଅ, ଜବାବ ନହେଲେ ଇସ୍ତଫା ଦିଅ।
ଆମେ ଉପମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଏରିଆରେ ମହିଳାକୁ ସୁରକ୍ଷିତ ଦେଇପାରୁନାହାନ୍ତି, ତେଣୁ ଆମେ ତାଙ୍କ ଇସ୍ତଫା ଦାବି କରୁଛୁ। ଆଉ ଆଜି ଆମେ ମହିଳା କଂଗ୍ରେସ ତାକୁ ଦେଖା କରିବା ପାଇଁ ଲୁକେଇଛୁ, ସେ ତାଙ୍କ ଘର ଭିତରେ ଲୁଚିକି ରହିଲେ। ତେଣୁ ଆମେ ତାଙ୍କ ଇସ୍ତଫା ଦାବି କରୁଛୁ।
ଆମେ କଣ ଆମେ ଚୋର?
ଆମେ ଚୋର ନୁହଁ, ନ୍ୟାୟକୁ ନ୍ୟାୟ ଦେଇପାରୁନାହାନ୍ତି।
ଆମେ ବଳାତ୍କାର କରିଛୁ କି? ଆମେ ବଳାତ୍କାର କରିଛୁ କି?
ମ୍ୟାଡ଼ାମ, କଣ କହିବେ, ନିମାପଡ଼ା ପରେ ପୁଣି
କଣ କହିବୁ? ଉପମୁଖ୍ୟମନ୍ତ୍ରୀ ମୁହଁ ଲୁଚେଇଛନ୍ତି।
ଆପଣ
ତମେ ନିଆଁ ଲଗାଉଛ, ପେଟ୍ରୋଲ ଦଉଛ, ଡିଆସିଲ ଦଉଛ, ଇଏ ଲୋକଙ୍କ ସରକାର ନା କଥା କୁହା ସରକାର? ଆସନ ଛାଡ, ଶାସନ ଛାଡ। ଅପାରଗ ସରକାର, କଥା କୁହା ସରକାର। ଶାସନ ଛାଡ, ଆସନ ଛାଡ, କିଛି ତମ ଦ୍ୱାରା ହବନି।
ଆରେ ନାରୀ ନିର୍ଯାତନା ଚଳିବ ନାହିଁ, ନାରୀ ନିର୍ଯାତନା ଚଳିବ ନାହିଁ। ପ୍ରଭାତୀ ପରିଡ଼ା, ପ୍ରଭାତୀ ପରିଡ଼ା, ଆମର ଦାବି ପ୍ରଭାତୀ ପରିଡ଼ା ଇସ୍ତଫା ଦିଅ, ପ୍ରଭାତ ପରିଡ଼ା ଇସ୍ତଫା ଦିଅ, ପ୍ରତିଭା ପରିଡ଼ା ଇସ୍ତଫା ଦିଅ। ନାରୀ ନିର୍ଯାତନା ଚଳିବ ନାହିଁ।
ନେତୃତ୍ୱରେ ଆଜି ଯିବୁ ନାହିଁ, ଆଜି ଯିବୁ ନାହିଁ। ମହିଳା ସୁରକ୍ଷାର ଆଜି ପ୍ରଭାତୀ ମ୍ୟାଡାମ ଜବାବ ଦେବେ। ମହିଳା କଂଗ୍ରେସ ଜବାବ ମାଗିବା, ପ୍ରଭାତୀ ମ୍ୟାଡାମ ଜବାବ ଦେବେ।
ବହୁତ ହେଇଗଲା ସାର୍, ବହୁତ ହେଇଗଲା। ନିଆଁ ନ ଲିଭିଲାରୁ ନିଆଁ ଜଳୁଛି, ଆଉ ସହି ହେବନି। ମହିଳା, ଆମେ ବି ତ ମହିଳା।
ଏଇଠି ମହିଳାମାନେ ଆମେ ଯୋଉମାନେ ଆସିଛୁ,
ଏଠି ପୋଲିସ ଏଠି ଆମକୁ ଜଗିବା ଅପେକ୍ଷା ଯେତେବେଳେ ଗୋଟେ ମହିଳା ଯାଉଛି ଆପଣଙ୍କ ପୋଲିସ ଷ୍ଟେସନକୁ, ଆପଣ ଏଫଆଇଆର ରଖୁନାହାନ୍ତି। ଆଜି ଏଠି ସରକାରଙ୍କୁ ହାତ ବାରିସି ସାଜିକିରି ତାଙ୍କ ନେତା ମନ୍ତ୍ରୀ ମାନଙ୍କୁ ସୁରକ୍ଷା ଦଉଛନ୍ତି, ମହିଳାମାନଙ୍କୁ ତ ଆପଣ ସୁରକ୍ଷା ଦେଇପାରୁନାହାନ୍ତି। ଏଠି ମନ୍ତ୍ରୀ, ନେତା, ଉପମୁଖ୍ୟମନ୍ତ୍ରୀଙ୍କ ହାତ ବାରିସି ସାଜି ଏଠି ଗାର୍ଡ ରଖିଛନ୍ତି।
ନିଜ ପ୍ରଭାତୀ ପରିଡ଼ା ଏରିଆରେ ଏଭଳି ଘଟଣା ଘଟିଛି ଆଜି।
ଖୋଦ୍ ଗୋଟେ ମୁଖ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଏ ଘଟଣା ଘଟିଛି। ଏ ନିର୍ଲଜ୍ଜ ସରକାର ଚୁପ୍। ଯେଉଁଭଳି ଭାବରେ ଦିନକୁ ଦିନ ଘଟଣା ଘଟୁଛି, ଦୋଷୀମାନଙ୍କ ମନୋଭାବ ବଢୁଛି। ଏ ସରକାର ଉପଯୁକ୍ତ ପଦକ୍ଷେପ ନ ନେଉଥିବାରୁ ମହିଳାମାନେ ଆଜି ସମ୍ମୁଖୀନ ହେଉଛନ୍ତି। ତା ବାପା ପାଣି ପିଇପାରୁନି, ହାତ ଥରୁଛି, କୋଉଭଳି ଭାବରେ ସେ ନିଜେ ଡରିକିରି ଅଛି।
ସରକାର
ତାକୁ ସୁରକ୍ଷା ଦେଇପାରୁନି। ସରକାର ଗାଦିଚ୍ୟୁତ ହେବା ଦରକାର।
ଆପଣଙ୍କର ପୁଅ ପିଲା ପୋଲିସ ଆମକୁ ପିଛା ଦେଖେଇଲା କଣ ପାଇଁ? ଆମକୁ ପୁଅ ପିଲା
ଚଳ ଝିଅ, ଜଣେ ଜଣେ ଚଳ ଉପରେ ଜଣେ ଚଳ ଜଣେ।
ଉପମୁଖ୍ୟମନ୍ତ୍ରୀ କି ଜବାବ ଚାହୁଁ, ଉପମୁଖ୍ୟମନ୍ତ୍ରୀ କି ଜବାବ ଚାହୁଁ। ଜବାବ ନହେଲେ ଜବାବ ନହେଲେ ଗାଦି ଛାଡ଼, ଜବାବ ନହେଲେ ଇସ୍ତଫା ଦିଅ, ଜବାବ ନହେଲେ ଇସ୍ତଫା ଦିଅ, ଜବାବ ନହେଲେ ଇସ୍ତଫା ଦିଅ।
ଆମେ ଉପମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଏରିଆରେ ମହିଳାକୁ ସୁରକ୍ଷିତ ଦେଇପାରୁନାହାନ୍ତି, ତେଣୁ ଆମେ ତାଙ୍କ ଇସ୍ତଫା ଦାବି କରୁଛୁ। ଆଉ ଆଜି ଆମେ ମହିଳା କଂଗ୍ରେସ ତାକୁ ଦେଖା କରିବା ପାଇଁ ଲୁକେଇଛୁ, ସେ ତାଙ୍କ ଘର ଭିତରେ ଲୁଚିକି ରହିଲେ। ତେଣୁ ଆମେ ତାଙ୍କ ଇସ୍ତଫା ଦାବି କରୁଛୁ।
ଆମେ କଣ ଆମେ ଚୋର କି?
ଆମେ ଚୋର ନୁହଁ, ନ୍ୟାୟକୁ ନ୍ୟାୟ ଦେଇପାରୁନାହାନ୍ତି।
ଆମେ ବଳାତ୍କାର କରିଛୁ କି? ଆମେ ବଳାତ୍କାର କରିଛୁ କି?
ମ୍ୟାଡ଼ାମ, କଣ କହିବେ, ନିମାପଡ଼ା ପରେ ପୁଣି
ବଳାତ୍କାର
କହିବୁ? ଉପମୁଖ୍ୟମନ୍ତ୍ରୀ ମୁହଁ ଲୁଚେଇଛନ୍ତି।
ଆପଣଙ୍କୁ
ତମେ ନିଆଁ ଲଗାଉଛ, ପେଟ୍ରୋଲ ଦଉଛ, ଡିଆସିଲ ଦଉଛ, ଇଏ ଲୋକଙ୍କ ସରକାର ନା କଥା କୁହା ସରକାର? ଆସନ ଛାଡ, ଶାସନ ଛାଡ। ଅପାରଗ ସରକାର, କଥା କୁହା ସରକାର, ଶାସନ ଛାଡ, ଆସନ ଛାଡ। କିଛି ତମ ଦ୍ୱାରା ହବନି।
ମୁଖ୍ୟମନ୍ତ୍ରୀ ହାୟ ହାୟ, ଶାସକ ଦଳ ଆସନ ଛାଡ଼, ଶାସକ ଦଳ ଆସନ ଛାଡ଼, ଶାସକ ଦଳ ଆସନ ଛାଡ଼। ଆମର ଦାବି ଇସ୍ତଫା ଦିଅ, ଶାସକ ଦଳ ଆସନ ଛାଡ଼। ବିଜେପି ସରକାର ହାୟ ହାୟ, ବିଜେପି ସରକାର ହାୟ
ଦାବି କରୁଛନ୍ତି।
ଗୁହାରି କରୁଛୁ।
ଆସନ୍ତୁ ବାପା।
ଝିଅର ବାପାକୁ ଆପଣ ଦେଖିଛନ୍ତି?
ସାର୍, ଦି ତିନି ଜଣଙ୍କୁ ଛାଡ଼ନ୍ତୁ, ଦି ତିନି ଜଣଙ୍କୁ ଛାଡ଼ନ୍ତୁ।
କାହାକୁ? ସେ ତ ନାହାନ୍ତି, ଘର ଚୌକିଦାର ସହିତ ଗଲେ କଥା ହେବେ।
ସାର୍, ଛାଡ଼ନ୍ତୁ, ଆପଣ ଭିତରକୁ ଛାଡ଼ନ୍ତୁ।
ଆରେ।
ସାର୍, ଝିଅର ବାପା କିଛି ପାରୁନାହାନ୍ତି, କରୁଛନ୍ତି। ଏମିତି କେତେ ଘଟଣା ହବ ସାର୍? ଆମେ ଆମ ଝିଅମାନଙ୍କୁ ରାସ୍ତାରେ ଛାଡ଼ିବାକୁ ଡରୁଛୁ। କାହିଁ ଦେଖା କରିବା ଡରୁଛନ୍ତି ସାର୍? ନାହାନ୍ତି କଣ ତାଙ୍କ ନିଜ ଏରିଆରେ ଏ ଘଟଣା ଘଟିଛି ସାର୍। ମିଛ କହୁଛନ୍ତି, ଆମମାନଙ୍କୁ ଆପଣ ରୋକୁଛନ୍ତି ତାଙ୍କୁ ଦେଖା କରିବା ପାଇଁ।
ନାଇଁ ମ୍ୟାଡ଼ାମ, ଆମେ ଖବର ଦେଲେ, ଆମେ କଣ ମିଛ କହିବୁ?
ସାର୍, ଦେଖନ୍ତୁ, ଗୋଟେ ପରେ ଗୋଟେ ପରେ ଏମିତି ହଉଛି ବୋଲି ଘଟଣା ହଉଛି।
ଆମେ ତ ନିଜ ଲୋକ ନୁହଁ, ସେତିକି ପରମିଶନ ଆଣନ୍ତୁ।
ଝିଅ ସୁରକ୍ଷିତ, ଝିଅ ସୁରକ୍ଷିତ, ମୁଁ ନ୍ୟାୟ କାହାକୁ ମାଗିବି? ମୁଁ ନ୍ୟାୟ କାହାକୁ ମାଗିବି ଆଜ୍ଞା?
କଣ ମ୍ୟାଡ଼ାମ କହିବେ, ଆପଣଙ୍କୁ ଉଠେଇକି ନେଇ ଆଣିବେ?
ନିହାତି ଭାବେ ରକ୍ଷକ ରକ୍ଷକ।
ଆପଣଙ୍କୁ ଉଠେଇକି ନେଇ ପଳେଇବେ।
ଆସନ ଛାଡ, ଶାସନ ଛାଡ, ଆମର ଗୋଟିଏ ଡିମାଣ୍ଡ।
ମୁଁ ନ୍ୟାୟ କାହାକୁ ମାଗିବି ଆଜ୍ଞା?
ନ ଶୁଣିବ ଯଦି ଆସନ
ଆମେ ଜବାବ ମାଗି ପାରିବୁନି? ଆମେ ଉତ୍ତରର ଉତ୍ତର ଦେବେନି? ଉତ୍ତର ଦେବେନି? ଆପଣ ଆମକୁ ଜୋର ଜବରଦସ୍ତି କରିବେ?
ଆମେ ଡେପୁଟି ସିଏମକୁ ଦେଖା କରିବୁ।
ଆଜ୍ଞା, ପ୍ରସଙ୍ଗ ମହିଳା ସୁରକ୍ଷାର, ଆପଣ ଏଡ଼ାଇ ଦେଇପାରିବେନି। ପ୍ରସଙ୍ଗ ମହିଳା ସୁରକ୍ଷାର, ଆପଣ
ମହିଳା ସୁରକ୍ଷା ଆମର ଦାବି।
ମହିଳା
ରାଜରାସ୍ତାରେ ପୋଲିସ କୁଆଡେ ଗଲା?
ଏ ଭାଇ, ପୋଲିସ ଭାଇ, ଆପଣ ଶୁଣନ୍ତୁ, ସେଇଟା ଯୋଉ ଆପଣଙ୍କ ପୋଲିସ, ଆମେ ମାଇକିନା ଭଳିଆ ପୋଲିସ ହେଇକି ବିଜେପି ସରକାର ଫେଲ।
ପ୍ରସଙ୍ଗ ମହିଳା ସୁରକ୍ଷା।
ଆପଣଙ୍କ ପୋଲିସ ଆମକୁ ପଛ କରିକି କାହିଁକି
ଆପଣ ଏଡ଼ାଇ ଦେଇପାରିବେନି।
ଆପଣଙ୍କ ପୁଅ ପିଲା ପୋଲିସ, ଆପଣଙ୍କ ପୁଅ ପିଲା ପୋଲିସ ଆମକୁ କାହିଁକି ପଛ କରିକି ଜଗିଲା?